ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ମୁଁ କଲରା ଚିପ୍ସ ଆଜି କେମିତି ଢଙ୍ଗରେ ବନେଇଛି, ଆପଣ ବି ହସି ହସି ପାଗଳ ହେଇଯିବେ। ପ୍ରଥମେ ମୁଁ ଗଛରୁ କିଛି କଲରା ନେଇ ଆସିଲି। ଭାବିଲି ତାକୁ କ'ଣ କରିବି, ଭାବିଲି ତାକୁ କାଟିଦେବି ଛୋଟ ଛୋଟ ପିସ୍ କରି, ତାକୁ ପତଳା ପତଳା କରି ଗୋଲ ଗୋଲ କାଟିଦେଲି। ତାପରେ ମୁଁ ତାକୁ ଏଠି 2 ଚାମଚ ଏଠି କର୍ଣ୍ଣଫ୍ଲାୱାର ନେଇଛି ଆଉ 2 ଚାମଚ ଏଠି ମୁଁ ମଇଦା ନେବି। ଦେଖନ୍ତୁ, ମୁଁ 2 ଚାମଚ ତାପରେ ମଇଦା ନେବି। ତାପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ନେଲି। ତାପରେ ଲଙ୍କା ଗୁଣ୍ଡ, ଆପଣଙ୍କର ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଆପଣଙ୍କର ହଳଦୀ ଗୁଣ୍ଡ, ଆପଣ ସବୁ ଏଥିରେ ବ୍ୟବହାର କରିବେ। ଯଦି ଆପଣ ପିଆଜ ଖାଆନ୍ତି, ପିଆଜ ବି ଛୋଟ ଛୋଟ ପିସ୍ କରି ଏଥିରେ ଦେଇପାରିବେ, କିନ୍ତୁ ମୁଁ ଖାଏନି, ସେଥିପାଇଁ ମୁଁ ଏଥିରେ ବ୍ୟବହାର କରିନି। ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ଭଲସେ ମିକ୍ସ କଲି। ଗୋଟେ କଢ଼ାଇ ଏଠି ଗରମ କଲି, ତାକୁ ମୁଁ ଛାଣିବା ପାଇଁ ତେଲରେ ପକାଇଦେଲି। ଦେଖନ୍ତୁ, ଏଇ ଯେଉଁ ଚିପ୍ସ ବନୁଛି ପୁରା କୁଡ଼କୁଡ଼ା ଚିପ୍ସ। କରେଲା ଯେଉଁ ଆପଣ ଯେଉଁ କଲରା ଖାଉଛନ୍ତି, ଦେହ ପାଇଁ ବହୁତ ଭଲ, କିନ୍ତୁ ଏଭଳିଆ ତେଲରେ ଛାଣି ଖାଇବାଟା ଦେହ ପାଇଁ ଭଲ ନୁହେଁ, କିନ୍ତୁ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ କଲି। ଦେହ ପାଇଁ ତ ବହୁତ ଫାଇଦାମନ୍ଦ, ଯାହା ଡାଇବେଟିସ୍ ପେସେଣ୍ଟ ତା ପାଇଁ ବହୁତ ଭଲ। ଏଭଳିଆ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।